ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଅଛରାଟେ ବର୍ଷା ହେଲେ ଆଡ଼େଣୀଗଡ଼ ପଞ୍ଚାୟତ ଅଫିସ ଏବଂ ସେବା ସମବାୟ ଅଫିସ ଆଗାଡ଼େ ଆଣ୍ଠେ ପେନ୍ ଜମି ଯାଉଛି, ଯେନ୍ଟାକି ଜନସାଧାରଣ ସକାଳ ପାଇଲେ କି ସେ କାର୍ଯ୍ୟାଳୟମାନଙ୍କୁ ଆସିଲେ ଯେ ଚଲସି। କିନ୍ତୁ ପରିତାପର ବିଷୟ ଯେ ବିଭିନ୍ନ ଯୋଜନାନୁ ପଞ୍ଚାୟତର ବିଭିନ୍ନ ଗାଁ ମାନକେ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଥିଲେ ବି ପଞ୍ଚାୟତର ପରିବେଶ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ବା ଯେ କିନ୍ ପ୍ରକାରେ କାମ ହେଉଛି। ସାଧାରଣ ଭାବେ ଦେଖିଲେ ବର୍ଷା ଟିକିଏ ହେଲେ କି ବାଇକ୍ ଗୁଟେ ବି ଭିତରକେ ଆସିବାର ଲାଗି କଡ଼ା ହେଇଯାଉଛି। ପ୍ରତିଦିନ ବୁଢ଼ାବୁଢ଼ୀମାନେ ବିଭିନ୍ନ ପ୍ରକାର ହିତାଧିକାରୀ ଚାଉଲ, ଗହମ, କିରୋସିନ ଭତ୍ତା ନେବାର୍ ଲାଗି ବୋଲିକରି ଆସୁଥିଲା ବେଲେ ବାହାରେ ଠିଆ ହେବାର ସାଙ୍ଗେ ସାଙ୍ଗେ ସାଇକେଲଟି ବି ଚାଉଳରେ ଲୋଡ଼ କରବାଟା ବହୁତ କଡ଼ା ହେଇଯାଉଛି। ଆଡ଼େନୀଗଡ଼ ପଞ୍ଚାୟତ ଅଫିସ ନିଜ ରକ୍ଷଣାବେକ୍ଷଣ ତାର ଲାଗି ଯେନ୍ତା ଅସମ୍ଭାଳ ହେଇଯାଉଛି। ଏଥିଲାଗି ବୋଲିକରି ଭିତର ପାଖକେ କଂକ୍ରିଟ କରାଯିବାର ସାଙ୍ଗେ ଟିକେ ଉଚ୍ଚା କରାଗଲେ ପାଣିଟା ଠିକ୍ ଭାବେ କଟିପାରିବା ବୋଲିକରି ପଞ୍ଚାୟତବାସୀ କହୁଛନ୍। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।